ହ୍ୟାଲୋ ଫ୍ରେଣ୍ଡ, ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଆଗ ସମସ୍ତଙ୍କୁ। ଆଉ ମୁଁ ସକାଳୁ ସକାଳୁ କେତେଟା ହେଲାଣି? ଆମ ଘଣ୍ଟା ଚାଲୁନି, ଆଉ 7ଟା ବି ହେଇଯିବନି, 7ଟା ହେଇଗଲାଣି। ଆମେ କ'ଣ କରିବୁ? ଯାଉଛୁ ଏବେ ଟିକେ ଚାହା ପାଣି କରିକି ଖାଇବୁ, ଆଉ କ'ଣ କରିବା? ତ ଦେହ ଭଲ ନାହିଁ ବୋଲି ଟିକେ ଲେଟ୍ ହେଇଯାଉଛି ସକାଳୁ ଉଠିବା ପାଇଁକା। ଆଉ ଆମେ ସମସ୍ତେ ଉଠିଗଲାଣୁ, ଗାଧୁଆ ପାଧୁଆ ସାରିକି ଆଉ ଏବେ ଯାଉଛୁ ଚୁଲି ପାଖକୁ, ରୋଷେଇ କରିବୁ। ଆଉ ଟିକେ ଚାହା ବନେଇବା, ଆଉ ବେସନ ଅଛି, ଟିକେ ପକୋଡ଼ି ବନେଇବା, ମଟର ପକୋଡ଼ି। ବୁଟ କାଲି ଟିକେ ପାଣିରେ ପଡ଼ିଥିଲା। ହଉ, ମୁଁ ଯାଏଁ, ଲେଟ୍ ହେଲାଣି ନା, ବନେଇଲା ବେଳକୁ ଲେଟ୍ ହେବ। ଆଉ ଗଧଳି ତ ଏଠି ଗଡ଼ୁଛି ନଙ୍ଗଳା ମୁଙ୍ଗଳା ହେଇକି। ପାଗ ପୁରା ବଢ଼ିଆ, ମୌସମ ପୁରା ଥଣ୍ଡା ଥଣ୍ଡା କୋହଲା। ଆଲିସିନ୍ଟା ଟିକେ ଗାଧେଇକି ଆସିଲାଣି ଏବେ। ପତ୍ର ନେଇଯାଅ, ଖାଇଦେବ। ହଉ। ଚିକେନ କଟା ଠିକ ପକେଇଛି। ଏଇଠି ଖାଲି ମୁଁ ମଟର ରାତିରେ ଭିଜେଇକି ରଖିଥିଲି ପକୋଡ଼ି ପାଇଁକା। ଏଠି ମୁଁ ଯାଉଛି ଟିକେ ପେଷ୍ଟ କରି ଆଣିବି। ଆଉ ପିଆଜ ଏଇଠି ମୋର ସବୁ ରେଡ଼ି କରିଦେଇଛି। ଯେହେତୁ ସକାଳୁ ଲେଟ୍ ହେଇଗଲାଣି, ଟିକେ ପକୋଡ଼ି ଚା ବନେଇକି ଖାଇଦେବା। ଆଉ ମୁଁ ଟିକେ ବାଟିକି ଆଣେ ବଟର। ଆଉ ଏଠି ଚାହା ଟିକେ ବସେଇ ଦେଇକି ଟିକେ ପକୋଡ଼ି ଛାଣିବା। ତେଲ ଗରମ ହେଇଗଲାଣି, ଚାଲ। କାହାର ସକାଳୁ କେଉଁ ଚିନ୍ତା, ମୋ ତାର ସକାଳୁ ଜାଲ ତିଆରି କରିବା ଚିନ୍ତା। ଲିସିନ୍ ବ୍ରସ୍ କଲା? ସେଟା ଡାକି ଦଉନ ଆଡ଼େ। ଦାନ୍ତ ଘଷିଲେ ମେଡ଼ିସିନ ଖାଇବ, ପୁଣି ଖାଇଲା ବେଳକୁ କହିବ ମୋର ମନେ ପଡ଼ିଲାନି। ଚାହା ମୁଁ କରିଦେଇଥିଲି ଆଗ। ବ୍ରସ୍ କଲୁ? ତୋ ସେଠି ପାଣି ଔଷଧ ଅଛି, ଖାଇଦେ ଆଣିକି ସେଇଠି ଥାକ ଉପରେ। ସେଇଟା ଲେମ୍ବୁଟା ତାର ବାଇରୁ ଆଣିଥିଲା, ଭୃଷଙ୍ଗ ପତ୍ର ହେରିକା ବାଇରୁ ଆଣିଥିଲା, ତ ନେଇକି ଆସିଲା। ଯା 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 ଯା, ମୁଁ ଡାଡି ପାଇଁ ଇଏ କରୁଛି, ଡାଡିକି ଦେଇଦେ, ତମ ପାଇଁ ପକଉଛି। ଯା ଆଗ ମେଡ଼ିସିନ ଆଣିକି ଖା ମା। ହଁ, ଜୋରସେ ଭୋକ କଲାଣି, ମେଡ଼ିସିନ ଖାଇଦେବୁ, ଖାଇବୁ ଆଉ।
କକ କରିବା ନିଶା ଆସେ। ଲିସିନି, ଲିସିନି, ପେନ୍ ଆଇଲୁ। ଆଉ ସାଙ୍ଗମାନେ, ସମସ୍ତେ ତ ଚାହା ପା ଖାଇକି ପଳେଇଲେ ଯେ ଯାହା କାମରେ, ଆଉ ମୁଁ ମୋର ବାସନ କୁସନ ସବୁ ସଫା କରିକି ଆସିଲି। ଆଉ ଲିସିନ୍ ଡାଡି ଖାଇକି ପଳେଇଲେ କାମକୁ। ଆଉ କ'ଣ କରାଯିବ? ଆଉ ବାକି ରହିଲା ରୋଷେଇ କାମ। ରୋଷେଇ ଯେହେତୁ ଟିକେ ଲେଟ୍ରେ ହେବ ରାତି ପାଇଁ ଏକାବେଳକେ, ଆଜି ବୋଉ ବି ଘରେ ଅଛନ୍ତି, ସେଥିପାଇଁକା ମୁଁ ଲେଟ୍ରେ ରୋଷେଇ କରିବି। ଆଉ ଏବେ ଟିକେ ଯାଉଛି କ'ଣ କରିବି, ଦେଖନ୍ତୁ, ସଫା କରିକି ସବୁ ରଖିଥିଲି, ଆଉ ସବୁ ଭଙ୍ଗା ଭଙ୍ଗି କରିନି। ଖଟ ଉପରେ କାଲି ଆଣିକି ରଖିଦେଇଥିଲି। କାଲି ଆଉ ରାତି 4ଟା ବେଳେ ସମୟ ହେଲାନି, ଯେହେତୁ ମେଘ ଜୋରେ ପକେଇଲା, କରେଣ୍ଟ ରହିଲାନି, ମୁଁ ଏବେ ଆଉ ସଜାଡ଼ିଲିନି। ତ ଲିସିନ୍ ତାର କ'ଣ କରିଛି ନା, ଡ୍ରେସିଂ ଟେବୁଲ୍ ଟିକେ ସଫାସୁତୁରା କରିଛି। ଅଧେ ଯାହା ଯେମିତି ପାଇଛି ସେମିତି ସଫା କରିକି ପଳେଇଛି ସେଇଙ୍କି। ଆଉ ମୁଁ ତାକୁ କହିଲି, ଟିକେ ଯଦି ପାରିବୁ ଖଟ ଉପରେ ସଜଡ଼ା ସଜଡ଼ି କରିଦେବୁ। କହିଲା ଯେ ମାମା, ଏଡ଼େ ଏଡ଼େ ଲୁଗା ମୁଁ ଭାଙ୍ଗି ପାରିବିନି। ମୁଁ କହିଲି ହଉ, ମୁଁ ମୋର ଭାଙ୍ଗିଦେବି। ଆଉ ହଉ, ମୁଁ ମୋର ଯାଉଛି ଟିକେ ଲୁଗାପଟା ଭଙ୍ଗା ଭଙ୍ଗି କରିଦେବି। ଆଉ ରାଜା ଏଠି ବୋବେଇଲାଣି, ଯେହେତୁ ରାଜାକୁ ବହୁତ ଜୋରେ ଭୋକ କଲାଣି, ତା ମଟର ତକ ଟିକେ ମୁଁ ପାଣିରେ ପକେଇଛି। ତାକୁ ଖାଇବାକୁ ଆକ୍ଚୁଆଲି ବିସ୍କେଟ୍ ହେରିକା ସବୁ ଦେଇଥିଲି। ସେ ବିସ୍କେଟ୍ ନା ମାନେ ଛୋଟ ପିଲାଙ୍କ ଭଳିଆ ପାଣିରେ ମଡ଼େଇ ଖାଇଦେବ, ତାପରେ ବୋବେଇବ। ଆଉ ସବୁବେଳେ ଖାଲି ବିଜୁଳି ଖୋଜୁଛି, ବିଜୁଳି ମୋତେ ଦିଅ। ଆଉ ସେ ରାଜା ତାର ବସିଥାଉ। ଲିସିନ୍ ଏବେ ଯାଇକି ଘର ଦ୍ୱାର ସଜାସଜାଡ଼ି କରିକି ବାରିଆଡ଼େ ଗାଧଉଛି। ଯେହେତୁ ଆଜି ସଣ୍ଡେ ତାର ଅଛି, ଛୁଟି ଅଛି ସ୍କୁଲ। ଗାଧେଇକି ଆସିଲେ କ'ଣ କରୁଛି କେଜାଣି, ମନେଇଟା ପାଠ ପଢ଼ିବ ଯଦି ପଢ଼ିବ, ନହେଲେ ନାହିଁ। ଆଉ ଏଠି ଘରଦ୍ୱାର ଟିକେ ସଫାସୁତୁରା କରିକି ଥୋଇଛି। ଡ୍ରେସିଂ ଟେବୁଲଟା ବହୁତ ଅସନା ହେଇଥିଲା। ହଉ, ମୁଁ ଚାଲିଲି ଟିକେ ସଫା ଏ ଘର ଟିକେ ଇଏ କରିବି। ଆଉ ଟିକେ କ'ଣ କରିବି ନା, ପେଟ ଯେହେତୁ କମ୍ ଟିକେ ଶୁଖିଛି, 2-3 ଦିନ ହେଲାଣି ମୁଁ ମେଡ଼ିସିନ ଲଗେଇ ନଥିଲି, ଟିକେ ଭଲ ଲାଗୁଥିଲା। ଆଉ ଲୁଗା ପିନ୍ଧିଲାକୁ ପେଟ ଇଏ ଲାଗୁଛି, ଟିକେ ଚେଞ୍ଜ କରିକି ମେଡ଼ିସିନ ଲଗେଇବି। ହଉ, ମୁଁ ଟିକେ ଯାଉଛି କାମ ଧନ୍ଦା ସାରିବି, ଦେଖିବା ଆମେ ଦ୍ୱିପହରୁ କ'ଣ ରୋଷେଇ ହେଉଛି। ଆଉ ସାଙ୍ଗମାନେ, ମୁଁ ସେଠି ବସିକି ଟିକେ କାମ ସାରିଦେଲି, ଘରର ସବୁ କାମ ସାରିଦେଲି। ତଥାପି ଆଉ ଅଛି, ମୁଁ ଆସିଲି ଏପଟକୁ ରୋଷେଇ କରିବା ପାଇଁ, ଯେହେତୁ 11ଟା ହେଇଗଲାଣି। ମାଛ ବାଲା ଡାକ ଛାଡ଼ିଲା ଆସିକି, ତ ଚୁନା ମାଛ ନେଇକି ଆସିଥିଲା। ଚୁନା ମାଛ ଖାଇବା ପାଇଁ ବହୁତ ହେଇଥିଲା। ମୁଁ ଆଜି 50 ଟଙ୍କାରେ ଆଗେ ମାଛ ରଖିଦେଇଛି, ଏ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ହେଇକି ଆମର ଏଇନା 2ଟା ହେଇଯିବ। ବୋଉ, ମୁଁ, ଲିସିନ୍ ଖାଇବୁ ଆଉ ରାତି ପାଇଁକା। ତ ମୁଁ ଏବେ ପୁରା ତେଲ ଗରମ କରିକି ଭାଜିବା ଉପରେ ଗଲାଣି। ଭଜା ଭଜି ସାରିକି ରଖିଦେବା, ତାପରେ ଭାତ ବସେଇବା। କାହିଁକିନା ଆମର ଯେଉଁ ଏଠି ଶଙ୍ଖାରେ ବିଲେଇ ଅଛନ୍ତି, ଏଠି ମାଛ ରଖିକି ଭାତ ବସେଇ ସାରିଲା ପରେ ଭାଜିଲେ ଲେଟ୍ ହେବ। ଭାଜିକି ରଖିଦେବା ଭଜା ଭଜି କରିକି। ଲିସିନିର ଆକ୍ଚୁଆଲି ଚୁଙ୍ଗୁଡ଼ି ମାଛ ବହୁତ ଫେଭରେଟ୍। ଚୁଙ୍ଗୁଡ଼ି ହେଲେ ତାକୁ ଭଲ। ହଉ, ମାନେ ମୁଁ ସେପଟେ ମେଡ଼ିସିନ ଲଗେଇଲି, ସେଥିପାଇଁ ଲୁଗା ଚେଞ୍ଜ କରିଦେଲି ଆଉ ଡ୍ରେସ୍ ପିନ୍ଧିଦେଲି। ଏପଟକୁ ଆସିଲି। ଚାଲୁ ଆମେ ଟିକେ ମାଛ ଆଉ ବେସର ଟିକେ କରିଦେଇକି ଆମ୍ବୁଲ ପକେଇକି, ଯେହେତୁ ଟିକେ ଚୁନା ମାଛ ଆମ୍ବୁଲ ପକେଇଲେ ତ ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ସୋରିଷ ଦେଇ ତରକାରୀ କରିବା, ଆଉ ଦ୍ୱିପହରେ ଗରମ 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 ଭାତ ସହିତ ମାଛ ଝୋଳ ଖିଆ ହେବ। ତ ହଉ, ମୁଁ ଟିକେ ରୋଷେଇବାସ କରିଦିଏ, ତାପରେ ଗୋଟେ କ'ଣ ହେଲା। ଆଉ ସାଙ୍ଗମାନେ, ତରକାରୀ ଏଠି ବସିଛି, ଭାତ ରୋଷେଇ ସାରିକି। ଆଉ ମେଘ ମାନେ ଏତେ ଜୋରେ ଆସିଲାଣି, ପୁରା ଚାରି ଦିଗ ପୁରା ଅନ୍ଧାର କରିସାରିଲାଣି, ମାନେ ତଥାପି ଘଡ଼ଘଡ଼ି ମାରୁଛି। ମୁଁ ସେପଟେ ସବୁ ଆମର ସବୁ ଲାଗିଥିଲା ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିକି ଆସିଲି। ମୋ ଝିଅ ଶୋଇଥିଲା ଆଉ କରେଣ୍ଟ ବି ପଳେଇଲା, ସେଥିପାଇଁ ଘର ପୁରା ଅନ୍ଧାର, ଆଉ କିଛି ଦେଖାଯାଉନି। ସେଥିରେ ବି ମୁଁ ଭିଡ଼ିଓ ବନଉଛି। ଆଉ ସାଙ୍ଗମାନେ, ଏବେ ତ ଆମର ଦେଶୀ ମାଛ ତରକାରୀ ବସିଛି, ତରକାରୀ ଫୁଟୁଛି। 1:30ରେ ହେଇଗଲାଣି ଖାଇବା ଟାଇମ୍, ସାତି ସାତି ହେବ। ବୋଉ ଆସିଲେଣି ହେରି। ଆଉ ମୁଁ ବାସନ ଏଠି ପକେଇଥିଲି, ମାଜି ନଥିଲି, ବୋଉ ନେଇକି ମଜା ମଜି କରୁଛନ୍ତି ସିଆଡ଼େ। ମାଜିକି ଆସିଲା ପରେ ଆଉ ସାଙ୍ଗ ହେଇ ଖାଇବୁ। ଆଉ ବୋଉ ଗାଧେଇ ପଡ଼ିବେ, ବିଲକୁ ଯେହେତୁ ଯାଇଥିଲେ ବାରିଆଡ଼େ, ଆସିକି ଗାଧେଇ ନାହାନ୍ତି। ବାସନ ନେଇଗଲେ, ମାଜି ଦେଇକି ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଆଉ ମାନେ ଏତେ ଝାଳ, ଆଉ କ'ଣ କରିବା, ଖାଇବୁ। ଖାଇଲା ବେଳେ ବୋଧେ ମୋତେ ଲାଗୁଛି ବର୍ଷା ହେବ, ଭିଡ଼ିଓ ସୁଟ୍ କରିପାରିବନି। ଆଉ ବ୍ଲଗ୍ଟାକୁ ଏଇଠି ରଖିଦେବା। ଆମର ଆଜିର ବ୍ଲଗ୍ କେମିତି ଲାଗିଲା ସମସ୍ତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ବହୁ ମାତ୍ରାରେ ଦେଖନ୍ତୁ। ଆଉ ଧନ୍ୟବାଦ।
ଆଉ ଭିଡ଼ିଓଟି ଏଇଠି ରଖୁଛି।